ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ପାଣି ଆମ ଶରୀର ପାଇଁ କେତେ ଯେ ଲାଭଦାୟୀ, ତାହା ତ ଆପଣ ନିଶ୍ଚୟ ଜାଣିଥିବେ। କାରଣ ଆମ ଶରୀରରେ 70% କେବଳ ପାଣି ହିଁ ଭରି ରହିଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ସମସ୍ତେ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପାଣି ଆମ ଶରୀରକୁ ବିଭିନ୍ନ ରୋଗ ଦାଉରୁ ମଧ୍ୟ ରକ୍ଷା କରିଥାଏ। ସବୁଠୁ ବଡ଼ କଥା ହେଲା, ପାଣି ପିଇବା ଆମ ଶରୀର ପ୍ରତି ଯେମିତି ଲାଭଦାୟୀ ଅଟେ, ପରିସ୍ରା କରିବା ବି ଆମ ଶରୀର ପ୍ରତି ବହୁତ ଲାଭଦାୟୀ ଅଟେ। ପରିସ୍ରା କରିବା ଦ୍ୱାରା ଆମ ଶରୀରରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ପରିସ୍ରା ବାଟେ ବାହାରିଯାଏ। କିନ୍ତୁ ଯଦି ଆପଣ ଭୁଲ ଉପାୟରେ ପରିସ୍ରା କରୁଛନ୍ତି, ତାହେଲେ ପରିସ୍ରା ଆପଣଙ୍କ ପାଇଁ ଲାଭଦାୟୀ ନୁହେଁ, ବରଂ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ପରିସ୍ରା କରିବା ସମୟରେ କେଉଁ ସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ବନ୍ଧୁଗଣ, ଅଧିକାଂଶ ଲୋକଙ୍କୁ ରାତିରେ ନିଦରୁ ଉଠି ପରିସ୍ରା ଯିବାର ଅଭ୍ୟାସ ଥାଏ, କିନ୍ତୁ ସେମାନଙ୍କୁ ଜଣା ନଥାଏ କି ସେମାନଙ୍କର ଏହି ଅଭ୍ୟାସ ପାଇଁ ସେମାନଙ୍କୁ କେତେ କ୍ଷତି ସହିବାକୁ ପଡ଼େ। କାରଣ ଯେତେବେଳେ ଆମେ ରାତିରେ ଶୋଇଥାଉ, ଆମ ମସ୍ତିଷ୍କକୁ ପ୍ରବାହିତ ହେଉଥିବା ରକ୍ତର ବେଗ ଧୀମା ହୋଇଯାଏ। କାରଣ ଶୋଇବା ସମୟରେ ଜଣେ ମଣିଷ ଯେମିତି ବିଶ୍ରାମ ନେଇଥାଏ, ଠିକ୍ ସେମିତି ଆମ ମସ୍ତିଷ୍କ ମଧ୍ୟ ଶୋଇବା ସମୟରେ ବିଶ୍ରାମ ନେଇଥାଏ। ପରିସ୍ରା କରିବା ପାଇଁ ନିଦରୁ ଯେତେବେଳେ ଆମେ ହଠାତ୍ ଉଠି ପଡ଼ୁ, ସେତେବେଳେ ଆମ ରକ୍ତର ବେଗ ମସ୍ତିଷ୍କ ଆଡ଼କୁ ଖୁବ୍ ବଢ଼ିଯାଏ, ଯାହାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ ଏବଂ ଆମ ମସ୍ତିଷ୍କ ସହ ଜଡ଼ିତ ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି ହେବାକୁ ଲାଗେ। ତେଣୁ ନିଦରେ ଶୋଇଥିବା ସମୟରେ ଯେତେବେଳେ ବି ପରିସ୍ରା ଲାଗୁଛି, ହଠାତ୍ ନିଦରୁ ଉଠି ପଡ଼ି ପରିସ୍ରା କରିବାକୁ ଯାଆନ୍ତୁ ନାହିଁ। ସର୍ବପ୍ରଥମେ ନିଦରୁ ଉଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ ଏବଂ ତାପରେ ପରିସ୍ରା କରିବାକୁ ଯାଆନ୍ତୁ। କାରଣ 2ରୁ 3 ମିନିଟ୍ ବସିବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତର ପ୍ରବାହ ଠିକ୍ ଭାବରେ ହେବାକୁ ଲାଗିବ ଏବଂ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।